ମିଥ୍ୟା ଗଣଦୁଷ୍କର୍ମ ମାମଲା ରୁଜୁ କରିଥିବା 8.5 ବର୍ଷ ଜେଲ ଦଣ୍ଡାଦେଶ ଯୁବତୀଙ୍କୁ। ଲକ୍ଷ୍ନୌ 17 ଦୁଇ ଯୁବକଙ୍କ ବିରୋଧରେ ଗଣଦୁଷ୍କର୍ମ ଏବଂ ଅନୁସୂଚିତ ଜାତି ଓ ଜନଜାତି ସୁରକ୍ଷା ଆଇନରେ ମିଥ୍ୟା ମାମଲା ରୁଜୁ କରିବା ସହ ସରକାରୀ ନିୟମାନୁସାରେ ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ହଡ଼ପ କରିବା ଘଟଣାରେ ଲକ୍ଷ୍ନୌ ଜିଲ୍ଲାର ସ୍ୱତନ୍ତ୍ର ଏସସିଏସ୍ କୋର୍ଟ ଅଭିଯୋଗକାରିଣୀ ଯୁବତୀଙ୍କୁ 8 ବର୍ଷ ମାସ ଜେଲ ଦଣ୍ଡ ସହାୟତାରୁ ଲକ୍ଷ ଟଙ୍କା ଆର୍ଥିକ ଦଣ୍ଡରେ ଦଣ୍ଡିତ କରିଛନ୍ତି। ସ୍ୱତନ୍ତ୍ର ଜଜ ବିବେକାନନ୍ଦ ତ୍ରିପାଠୀ ମାମଲାର ଶୁଣାଣି କରି ସୋମବାର ରାୟ ପ୍ରକାଶ କରିଛନ୍ତି। ଅଭିଯୋଗକାରୀ ଯୁବତୀଙ୍କୁ ଦୁଇଟି ପ୍ରସଙ୍ଗରେ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ବିଧାନ କରିଛନ୍ତି। ପ୍ରଥମ, ଜଣେ ବ୍ୟକ୍ତିଙ୍କୁ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ସରକାରୀ କର୍ମଚାରୀଙ୍କୁ ମିଥ୍ୟା ତଥ୍ୟ ଦେବା ଅଭିଯୋଗରେ ଆଇପିସିର ଧାରା ଅନୁସାରେ ମାସ ଜେଲ 10,000 ଟଙ୍କା ଜୋରିମାନା। ଦ୍ୱିତୀୟ, ନିର୍ଦ୍ଦୋଷ ବ୍ୟକ୍ତିଙ୍କ ବିରୋଧରେ ମିଥ୍ୟା ଅଭିଯୋଗରେ ମାମଲା ରୁଜୁ କରିଥିବା ଘଟଣାରେ ଆଇପିସି ଧାରା 8 ଅନୁସାରେ ନିୟମାନୁସାରେ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶିରୁ ଯୁବତୀ ଜଣକ ପ୍ରଥମ ପର୍ଯ୍ୟାୟରେ ପାଇବାକୁ ଥିବା ଲକ୍ଷ ଟଙ୍କା ନ ଦେବାକୁ ରାଜ୍ୟ କେବଳ ଏହା ନୁହେଁ, ଏହି ଅନୁକମ୍ପାମୂଳକ ରାଶିର ପ୍ରତିଶତ ମିଥ୍ୟା ଅଭିଯୋଗରେ ମାସ ଜେଲବନ୍ଦୀ ଅଭିଯୋଗକାରିଣୀ ଭୋଗିଥିବା ଦୁଇ ନିରପରାଧଙ୍କୁ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ଆଦେଶ ଦେଇଛନ୍ତି। କେବଳ ଏହା ନୁହେଁ, ଏହି ଅନୁକମ୍ପାମୂଳକ ରାଶିର ପ୍ରତିଶତ ମିଥ୍ୟା ଅଭିଯୋଗରେ ପ୍ରସଜନ ଭୋଗିଥିବା ଦୁଇ ନିରପରାଧଙ୍କୁ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ଆଦେଶ ଦେଇଛନ୍ତି। ମାମଲାର ବିବରଣୀ ଅନୁସାରେ ଜୁନ 14 ବାରବାଙ୍କୀ ଜିଲ୍ଲା।